ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ନର୍ସିଂ ପାଇଁ ଆପଣଙ୍କର ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ତରଫରୁ ଆସିଛି, ଯାହାକି ଆପଣଙ୍କର କଟକ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଯଦି ଆପଣ କେବଳ ଜିଏନ୍ଏମ୍ କରିଥିବେ କିମ୍ବା ବିଏସ୍ସି ନର୍ସିଂ କରିଥିବେ, ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଥମ୍ବନେଲରେ ଆପଣ ଦେଖିଥିବେ, ମୁଁ ଲେଖିଥିଲି, ଭାଗ୍ୟରେ ଥିଲେ ଏଭଳି ନର୍ସିଂ ଚାକିରି ଓଡ଼ିଶାରେ ମିଳେ। କାହିଁକିନା ଆପଣ ଜାଣିଥିବେ, 50,000 ଟଙ୍କା ଏଇ ନର୍ସିଂ ଚାକିରିରେ ଆପଣଙ୍କୁ ସାଲାରୀ ମିଳିବ, ମନ୍ଥଲି 50,000 ଟଙ୍କା, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନର୍ସିଂ ଜବ୍ରେ ବି ଆପଣଙ୍କୁ ମିଳୁନାହିଁ। ଆପଣଙ୍କର 35ରୁ 40 ହଜାର ଟଙ୍କା ମିଳୁଛି, କିନ୍ତୁ ଏଇଠି ଆପଣଙ୍କୁ 50,000 ଟଙ୍କା ସାଲାରୀ ମିଳିବ। ତ କିଭଳି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆଗକୁ ଜଣାଇଦେବି। ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ତା ପୂର୍ବରୁ ନର୍ସିଂ ଆସ୍ପିରେଣ୍ଟ ଯେଉଁମାନେ ଅଛନ୍ତି, ନର୍ସିଂ ଜବ୍ କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟେଡ୍, ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଆପଣ ନର୍ସିଂ, ଫାର୍ମାସିଷ୍ଟ, ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯାହା ବି ପାରାମେଡ଼ିକାଲ ନିଯୁକ୍ତି ଆସୁଛି, ସେ ଆପଡ଼େଟ୍ ମଧ୍ୟ ଆମେ ଆପଣଙ୍କୁ ଦେଇଥାଉ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଆଠଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆଠଟି ଭ୍ୟାକେନ୍ସି ଅଛି କେବଳ ଷ୍ଟାଫ୍ ନର୍ସ ପାଇଁ। ତ 50,000 ଟଙ୍କା ଆପଣଙ୍କର ସାଲେରୀ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, BSc nursing or diploma in general nursing ବା ଆପଣଙ୍କର ଜିଏନ୍ଏମ୍ ଯେଉଁଟା ଯଦି ଆପଣ କରିଥିବେ, ଆପଣ ଆବେଦନ କରିପାରିବେ। ଏବଂ ଡିଜାରେବୁଲରେ ପୋଷ୍ଟ ବେସିକ୍ ଡିପ୍ଲୋମା। ଡିଜାରେବୁଲ୍ ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଯାହାର ଥାଏ ତାକୁ ଆପଣଙ୍କର ଡିଜାରେବୁଲ୍ କୁହାଯାଏ। ଯଦି ଆପଣଙ୍କର ନାହିଁ, ଏସେନ୍ସିଆଲ୍ କେବଳ ଆପଣଙ୍କର ବିଏସ୍ସି ନର୍ସିଂ କିମ୍ବା ଜିଏନ୍ଏମ୍ କରୁଛନ୍ତି, ଆପଣ ଆବେଦନ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର। ତ ସିଲେକ୍ସନ୍ ପ୍ରୋସିଡ଼ିଓର କେବଳ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହିଁ ରହିବ। ଦେଖନ୍ତୁ, selection of candidate will be done through personal interview. ଯଦି ଆପଣଙ୍କର 20 ଆପ୍ଲିକେସନ୍ରୁ ଅଧିକା ପିଲା ଆପ୍ଲାଏ କଲେ, ଦେନ୍ ଆପଣଙ୍କର ପାର୍ସନାଲ୍ ଇଣ୍ଟରଭ୍ୟୁ ଜରିଆରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କଲା ପରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଦେଖନ୍ତୁ, ଏବେ ଆସୁଛି କିଭଳି ଆବେଦନ କରିବେ। ତ ଆବେଦନ କରିବା ପାଇଁ ସିମ୍ପଲ୍ ତଳେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କର ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ସେଣ୍ଡ କରିବା ପୂର୍ବରୁ କିଭଳି ଆପ୍ଲାଏ କରିବେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାଁକୁ କ୍ୟାପିଟାଲ ଲେଟର୍ସ ବା ବ୍ଲକ୍ ଲେଟର୍ସରେ ଲେଖିବେ। ନେମ୍ ଅଫ୍ the applicant, ଆପଣଙ୍କର ନାଁକୁ ଲେଖିବେ। ସରି, ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଷ୍ଟାଫ୍ ନର୍ସ ଲେଖିଦେବେ ଉପରେ। ଦେନ୍ ଆପଣଙ୍କ ନାଁକୁ କ୍ୟାପିଟାଲ ଲେଟର୍ସରେ ଲେଖିବେ। ଦେନ୍ ଫାଦର୍ସ କିମ୍ବା ହଜବେଣ୍ଡ ନେମ୍କୁ ଆପଣ ବାପାଙ୍କ ନାଁ କିମ୍ବା ଆପଣଙ୍କର ସ୍ପାଉଜ୍ ବା ହଜବେଣ୍ଡଙ୍କ ନାଁକୁ କ୍ୟାପିଟାଲ ଲେଟର୍ସରେ ଲେଖିବେ, ଯେଉଁମାନେ ମ୍ୟାରିଡ୍ ଅଛନ୍ତି ଝିଅମାନେ। ତ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଆପଣ ସିଲେକ୍ଟ କରିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଦେବେ। SC, ST, OBC, general ଯାହା ବି ଆପଣଙ୍କର କାଷ୍ଟ, ସେଇଟା ଦେଇଦେବେ କ୍ୟାଟାଗୋରୀଟା। ନେକ୍ସଟ ଆପଣଙ୍କର ଆଡ୍ରେସ୍କୁ ଡିଟେଲ୍ସ ଆଡ୍ରେସ୍ ଦେବେ। 30ଟି ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ଏଇଭଳି ଗୋଟେ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ଆସିଥିଲା। ତ ସେଠି ପ୍ରାୟ ଆପଣଙ୍କର ଷ୍ଟାଫ୍ ନର୍ସ ଭ୍ୟାକେନ୍ସି ନଥିଲା, କିନ୍ତୁ ଅନ୍ୟାନ୍ୟ ଭ୍ୟାକେନ୍ସି ଥିଲା। ଯଦି ଆଉ ଅନ୍ୟାନ୍ୟ ଭ୍ୟାକେନ୍ସି ବି ଆସେ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍କୁ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଦେନ୍ ଏକ୍ଜାମ୍ ପାସ୍, କେଉଁ କେଉଁ ଏକ୍ଜାମ୍ ଆପଣ ପାସ୍ କରୁଛନ୍ତି ବା କ୍ୱାଲିଫିକେସନ୍ କ'ଣ, 10th, 12th, ତାପରେ ଆପଣ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ ଯାହା ବି କରୁଛନ୍ତି, ତାର କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। କେଉଁ ବୋର୍ଡ଼ରୁ ପାସ୍ କରିଥିଲେ ଦେବେ, କେଉଁ କ'ଣ ସବଜେକ୍ଟ ଥିଲା, କେଉଁ ଇୟର୍ରେ ପାସ୍ କରିଥିଲେ, କେଉଁ ଡିଭିଜନ୍, କେତେ ପରସେଣ୍ଟ ମାର୍କ ଥିଲା, ଡିଟେଲ୍ସ ଦେବେ। ଯଦି ଏକ୍ସପିରିଏନ୍ସ ଅଛି ଦେବେ, ନହେଲେ ଆପଣଙ୍କର ଏଇଟା ଦେବା ଦରକାର ନାହିଁ। ଡେଟ୍ ଦେବେ, ପ୍ଲେସ୍ ଦେବେ, ଫୁଲ୍ ସିଗ୍ନେଚର୍ ଆପଣଙ୍କର ଗୋଟେ କରିବେ। ଦେନ୍ ଏଇଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏଇଟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ଆପଣଙ୍କର ସବୁ ସପୋର୍ଟିଂ ଡକୁମେଣ୍ଟ, ଯେପରି ଆପଣଙ୍କର ଆଧାର କାର୍ଡ଼, ମାର୍କସିଟ୍, ସାର୍ଟିଫିକେଟ୍ ସବୁ ଗୋଟେ ଏନଭଲପ୍ରେ ଜେରକ୍ସ କରିକି ଆପଣ ସେଣ୍ଡ କରିଦେବେ। ଆଡ୍ରେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। The Director, Swami Vivekananda National Institute Rehabilitation Training and Research at Olatpur, District Cuttack, Odisha. ଏଇ ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ବୋଲ୍ଡ ଲେଟର୍ସ ଲେଖା ହେଇଛି। ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 27 ଫେବୃଆରୀ। ଆପଣଙ୍କର ଏବେ ବହୁତ ସମୟ ଅଛି। 27 ତାରିଖ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।